ବିଜେପିରୁ କିଏ ସମ୍ଭାଳିବେ ରାଜ୍ୟର ସଭାପତି ଭାର? ସଭାପତି ପଦକୁ ନେଇ ଦ୍ୱନ୍ଦ୍ୱରେ ବିଜେପି ନେତା ଓ କର୍ମୀ। ସରକାର ଗଠନ ପରେ ପଦ୍ମ ପାର୍ଟିକୁ ଘାରିଛି ଗୋଷ୍ଠୀ ବିବାଦ ଚିନ୍ତା। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସରୁଛି କାର୍ଯ୍ୟକାଳ। କିଏ ହେବ ରାଜ୍ୟ ବିଜେପିର ପରବର୍ତ୍ତୀ ସଭାପତି, ଏହାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବିଜେପି ନେତା ଓ କର୍ମୀ। ଗୋଟାଏ ପଟେ ଆରମ୍ଭ ହୋଇଛି ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପର୍ବ। ବୁଥ, ମଣ୍ଡଳ, ଜିଲ୍ଲା ଓ ରାଜ୍ୟ ସ୍ତରର କର୍ମକର୍ତ୍ତା ନିର୍ବାଚନ ପାଇଁ ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି କର୍ମଶାଳା। ସରକାର ଗଠନ ପରେ ଚଳଚଞ୍ଚଳ ହୋଇଛି ବିଜେପି ଶିବିର। ନୂଆ ରାଜ୍ୟ ପଦାଧିକାରୀଙ୍କୁ ନେଇ ଦଳୀୟ ମହଲରେ ବଢ଼ିଛି ଉତ୍ସାହ। ମନ୍ତ୍ରିମଣ୍ଡଳରେ ଛଅ ମନ୍ତ୍ରୀଙ୍କୁ ଦଳ ସାମିଲ କରିନଥିବା ବେଳେ ନୂଆ ସରକାରରେ ନିଗମ ନିଯୁକ୍ତି ବି ହୋଇପାରିନାହିଁ। ଏସବୁ ପଦବୀ ପୂରଣ ପାଇଁ ଦଳ ପକ୍ଷରୁ କିଛି ଅଭ୍ୟାସ ମିଳୁନାହିଁ। ଏପରି ସ୍ଥିତିରେ ପରବର୍ତ୍ତୀ କମିଟି ଉପରେ ରହିଛି ସମସ୍ତଙ୍କ ନଜର। ସରକାର ଗଠନ ପରେ ବି ଶାସକ ଦଳରେ ଥମୁନି ଦ୍ୱନ୍ଦ୍ୱ। ବହୁ ଗୋଷ୍ଠୀରେ ବିଭକ୍ତ ରାଜ୍ୟ ବିଜେପିକୁ ଘାରିଛି ସଂଗଠନ ଚିନ୍ତା। କାହାର ରହିବ ପଲ୍ଲା ଭାରି, ଚାଲିଛି ଅଙ୍କକଷା। ସରକାରରେ ଛଅ ମନ୍ତ୍ରୀ ଖାଲି ପଡ଼ିବାକୁ ନେଇ ବ୍ୟାକଫୁଟରେ ଅଛି ରାଜ୍ୟ ବିଜେପି। ସରକାର ଗଠନକୁ 5 ମାସ ବିତିଲାଣି, ହେଲେ ଏଯାଏଁ ହୋଇପାରୁନି ନିଗମ ନିଯୁକ୍ତି। ଏଭଳି ସ୍ଥିତିରେ ଦଳରେ ଆରମ୍ଭ ହୋଇଛି ସାଂଗଠନିକ ନିର୍ବାଚନ ପର୍ବ। ସଂଗଠନକୁ ନିଜ ଅକ୍ତିଆରରେ ରଖିବାକୁ ଦଳର ବିଭିନ୍ନ ଗୋଷ୍ଠୀ ଭିତରେ ଚାଲିଛି ଛକାପଞ୍ଝା। ପ୍ରାଥମିକ ସଦସ୍ୟ ପରେ ଏବେ ବୁଥ କମିଟି ପାଇଁ ହେବ ନିର୍ବାଚନ। ଏହାପରେ ମଣ୍ଡଳସ୍ତରୀୟ ଓ ଜିଲ୍ଲାସ୍ତରୀୟ ପରେ ରାଜ୍ୟସ୍ତରୀୟ ନିର୍ବାଚନ ହେବ। ପ୍ରଶ୍ନ ଉଠୁଛି, କିଏ ସମ୍ଭାଳିବେ ରାଜ୍ୟ ବିଜେପିର ମଙ୍ଗ? ମନମୋହନ ରିପିଟ୍ ନା ସାମ୍ନାକୁ ଆସିବ ନୂଆ ମୁହଁ? ମନମୋହନ ସାମଲ ପୁଣି ଥରେ ରାଜ୍ୟ ବିଜେପିର ମୁଖିଆ ହେବେ ବୋଲି ଚର୍ଚ୍ଚା ଚାଲିଥିବା ବେଳେ ଟକ୍କର ଦେବାକୁ ପ୍ରତିଦ୍ୱନ୍ଦ୍ୱୀ ବି ତୟାର ହେଉଛନ୍ତି। ନଭେମ୍ବର 15 ଯାଏଁ ସକ୍ରିୟ ସଦସ୍ୟ ଅଭିଯାନ ଚାଲିବ। ଆଉ ଏବେ ଯାଏଁ ଅନଲାଇନରେ 50 ଲକ୍ଷ ସଦସ୍ୟ ହୋଇଛନ୍ତି ବୋଲି କହିଛି ଦଳ। ମନ୍ତ୍ରୀ ପଦ ଖାଲି, ନିଗମ ପଦବୀ ଖାଲି। ସୁଜିତ କୁମାର ରାଜ୍ୟସଭାରୁ ଇସ୍ତଫା ଦେବା ପରେ ଖାଲି ପଡ଼ିଥିବା ପଦବୀ ପାଇଁ ବିଳମ୍ବ ହେଉଛି ନିର୍ବାଚନ। ବିଜୟ ପାଇଁ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ କ୍ରେଡିଟ୍ ଯାଉଥିବାରୁ ଦଳ ତାଙ୍କୁ ପୁଣି ଥରେ ସଂଗଠନ ଦାୟିତ୍ୱ ଦେବା କଥା ଚିନ୍ତା କରୁଛି ବୋଲି ନିକଟତମ ମହଲରୁ ସୂଚନା ମିଳୁଛି। ହେଲେ ଦଳ ଭିତରେ ମନମୋହନ ଏକମାତ୍ର ପସନ୍ଦ ହୋଇନଥିବାରୁ କିଛି ପ୍ରତିଦ୍ୱନ୍ଦ୍ୱୀ ବି ଟକ୍କର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଜାନୁଆରୀ ସୁଦ୍ଧା ପ୍ରକ୍ରିୟା ସରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆନୁଷ୍ଠାନିକ ସାଂଗଠନିକ ନିର୍ବାଚନ କର୍ମଶାଳାରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କିଛି ମନ୍ତ୍ରୀ, ବିଧାୟକ, ସାଂସଦ ଓ ଜିଲ୍ଲା ସଭାପତି। ହେଲେ ଅନେକ ସାଂସଦ, ମନ୍ତ୍ରୀ, ବିଧାୟକ ଅନୁପସ୍ଥିତ ଥିବାରୁ ଦଳ ଭିତରେ ଆଲୋଚନାର ଖୋରାକ ଯୋଗାଇଛି। Bureau report, Live Life Odia.